ନମସ୍କାର, ମୁଁ ସୁଜ୍ଞାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଆମାନଙ୍କ ଫେଭରେଟ୍ ଦହିବରା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଦହିବରା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବିରି ଏବଂ ମୁଁ ଏହାକୁ 5ରୁ 6 ଘଣ୍ଟା ଯାଏଁ ଭିଜେଇ ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଏହାର ଗୋଟିଏ ଥିକ୍ ପେଷ୍ଟ ବନେଇ ଦେଇଛି। ବରା ବେଟରକୁ ଜମା ବି ପାଣିଆ କରିବେନି। ଦେଖନ୍ତୁ, ଆମର ବେଟର ବନିଯାଇଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 2 ଟେବୁଲ୍ ସ୍ପୁନ୍ ସୁଜି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ ସୁଜିଟା ବହୁତ ଭଲ ଭାବରେ ଫୁଲିଯିବ। ଦହି ପାଣି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଦହି, ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ତା ସହ ନେଇଯାଇଛି 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ପାନମହୁରି, ତା ସହ ନେଇଯାଇଛି ହେଙ୍ଗୁ ଗୋଟେ ପିଞ୍ଚ। 15 ମିନିଟ୍ ହେଇସାରିଲାଣି। ଆପଣମାନେ ଦେଖନ୍ତୁ, ଆମର ବେଟର ଆଗଠୁ ଅଧିକା ଗାଢ଼ା ହୋଇଯାଇଛି, କାରଣ ସୁଜିଟା ବହୁତ ଭଲ ଭାବରେ ଫୁଲିଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା 1 ଟି ସ୍ପୁନ୍ ଜିରା, ଦୁଇଟି ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, 1 ଇଞ୍ଚ ଅଦାକୁ ମୁଁ ଏଇଠି କୋରି ଦେଇଛି ଏବଂ ଆଡ଼୍ କରିଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ଏଇଠି ଅଦା, ପିଆଜ ଏବଂ ଭୃସଙ୍ଗ ପତ୍ର ଏଇଯାକ ଅପସନାଲ୍। ଏବେ ମୁଁ ଏଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି ଏବଂ ଆମର ବରା ବେଟର ବନିକି ରେଡ଼ି ହୋଇଯାଇଛି। ତାହେଲେ ଚାଲନ୍ତୁ, ଆମେ ଏବେ ଏହାକୁ ଛାଣିବା। ମୋର ତେଲ ମଧ୍ୟ ଗରମ ହୋଇଯାଇଛି। ତ ଚାଲନ୍ତୁ, ଏବେ ବରା ଗୁଡ଼ିକୁ ଛାଣିଦେବା। ଆପଣମାନେ ଚାହିଁଲେ ହୋଲ୍ ବାଲା ବରା ମଧ୍ୟ ଛାଣିପାରିବେ। ଦେଖନ୍ତୁ, ମୁଁ ଏହି ବରାକୁ ଏବେ ଟିକେ ଓଲଟେଇ ଦେଉଛି। ଆପଣମାନେ ଦେଖନ୍ତୁ, ଆମର ବରା ବନିକି ରେଡ଼ି ହୋଇଗଲାଣି। ଆମେ ଏବେ ଏହାକୁ କାଢ଼ି ନେବା। ଦହିବରା ବନେଇବା ବହୁତ ଇଜି ଏବଂ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ, ମୁଁ ବରା ଗୁଡ଼ିକୁ କାଢ଼ିଦେଲିଣି ଏବଂ ଆମର ସମସ୍ତ ବରା ବନିକି ରେଡ଼ି ମଧ୍ୟ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ଏବେ ଆମେ ଏହି ବରା ଗୁଡ଼ିକୁ ପାଣିରେ ବତୁରେଇ ଦେବା। ମୁଁ ଏଇଠି ନେଇଯାଇଛି ଗରମ ପାଣି ଏବଂ ସେଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଗୋଟେ ବରା, ଯାହାଫଳରେ କି ଏହି ବରାଟି ପାଣିରେ ବତୁରିବା ଦ୍ୱାରା ଏହା ଭଲ ଭାବରେ ଫୁଲିକି ସଫ୍ଟ ହୋଇଯିବ। ଏବେ ମୁଁ ଏହାକୁ ଭିଜେଇ ଦେଲି। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ, ଏଠି ପ୍ରସ୍ତୁତ କରିବା ଦହି ପାଣି। ଦହି ପାଣି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଦହି। ସେଥିରେ ଆଡ଼୍ କରିଦେଉଛି କିଛି ପାଣି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦହି ପାଣି ପତଳା କିମ୍ବା ଗାଢ଼ା ବନେଇ ପାରିବେ। ଏଠି ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଦହି ପାଣି ପାଇଁ ଫୁଟଣ ପ୍ରସ୍ତୁତ କରିବା। ମୁଁ ଗୋଟିଏ ପ୍ୟାନ୍ରେ ନେଇଯାଇଛି 1 ଟି ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି ସୋରିଷ ଏବଂ ପାନମହୁରିକୁ। ବର୍ତ୍ତମାନ ସେଠି ଆଡ଼୍ କରିଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ତା ସହ ଆଡ଼୍ କରିଦେଉଛି ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ଆମର ଫୁଟଣ ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା।
ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ସେହି ଫୁଟଣରେ ଆଡ଼୍ କରିଦେଉଛି 1 ଟେବଲ୍ ସ୍ପୁନ୍ ପାଣି। ଏବେ ମୁଁ ସେହି ଫୁଟଣକୁ ଆଡ଼୍ କରିଦେଉଛି ଦହି ପାଣିରେ। ତ ଆମର ଦହି ପାଣି ଏକଦମ ବନିକି ରେଡ଼ି ହୋଇଗଲାଣି। ମୁଁ ଏବେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଦହି ପାଣି ଆପଣଙ୍କ ପସନ୍ଦ ଅନୁସାରେ ଗାଢ଼ା କିମ୍ବା ପତଳା କରିପାରିବେ। ଅଲରେଡ଼ି 10 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖନ୍ତୁ, ଆମର ବରା କେତେ ଫ୍ଲଫି ହୋଇଯାଇଛି। ଏବେ ଆମେ ଏହାକୁ ଏହି ପ୍ରୋସେସ୍ରେ ଚିପୁଡ଼ିକି ଟିକେ ଟିକେ ଦହି ପାଣିରେ ଆଡ଼୍ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ଆଡ଼୍ କରିସାରିଲିଣି। ଆପଣମାନେ ଦେଖନ୍ତୁ, ଆମର ଦହିବରା ଏକଦମ ବନିକି ରେଡ଼ି ହୋଇଗଲାଣି। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏବଂ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏହି ରେସିପି ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ। ଦହିବରା ଆମ ଓଡ଼ିଶାର ଘରେ ଘରେ ପରିଚିତ ଡିଶ୍। ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି।
ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଏହି ରେସିପି? ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓସ୍ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।